ସ୍କୁଲ ଖୋଲିଲା, ବିଦ୍ୟାଳୟରେ ତାଲା ପଡ଼ିଲା। ଶିକ୍ଷକ ବଦଳିକୁ ବିରୋଧ କରି ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ବାହାରଣ ପଞ୍ଚାୟତ ବରିମୁଣେଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟ ଗେଟ୍ରେ ତାଲା ଏବଂ ଗେଟ୍ ସମ୍ମୁଖରେ ଅଭିଭାବକ ଓ ଛାତ୍ରଛାତ୍ରୀ। ଏ ବିଦ୍ୟାଳୟରେ ସୁନାରାମ ସିଂ ଦୀର୍ଘ 9 ବର୍ଷ ହେଲା ପାଠ ପଢ଼ାଉଥିଲେ। ହଠାତ୍ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବାରୁ ଅଭିଭାବକମାନେ ଆଜି ସ୍କୁଲ ଖୋଲିବା ମାତ୍ରେ ସେମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି। ସେମାନଙ୍କ କହିବା କଥା, ଯେ ପର୍ଯ୍ୟନ୍ତ ସୁନାରାମ ଶିକ୍ଷକଙ୍କ ଆମ ବିଦ୍ୟାଳୟକୁ ଆଉ ଥରେ ଫେରାଇ ନ ଆଣିଛୁ, ଆମେ ଗେଟ୍ ଆଗରେ ଏମିତି ଧାରଣାରେ ବସିବୁ।
ସୁନାକର ସାର୍ଙ୍କୁ, ସୁନାକର ସାର୍ଙ୍କୁ, আমার ଦାବି, আমার ଦାବି, আমার ଦାବି, ସୁନାକର ସାର୍ଙ୍କୁ, ସୁନାକର ସାର୍ଙ୍କୁ, আমার ଦାବି, আমার ଦାବି, আমার ଦାବି, ସୁନାକର ସାର୍ଙ୍କୁ, ସୁନାକର ସାର୍ଙ୍କୁ।
ମୁଁ ଶିଶିର କୁମାର ମହାନ୍ତି। ମୋ ଝିଅ ଏଠି ପାଠ ପଢ଼େ। ଆଉ ଇଏ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କେଉଁ ସ୍କୁଲରେ ପାଠ ପଢ଼େ? ବରିମୁଣ୍ଡି।
ବରିମୁଣ୍ଡି।
ହଁ, କ'ଣ ହେଇଛି? କାହିଁକି ଆଜି ତାଲା ପଡ଼ିଛି?
ଇଏ ଆମର ସୁନାକର ସାର୍ ଗୋଟେ ଦକ୍ଷ ଟିଚର ଥିଲେ ଏଠି 9 ବର୍ଷ ହେବ। ସେ ପିଲାଙ୍କର ସବୁ ଭଲ ମନ୍ଦଠୁ ନେଇକି ପାଠ ପଢ଼ା ସବୁଥିରେ, ମାନେ ଖେଳକୁଦ, ଗୀତ ସବୁଥିରେ ସେ ପିଲାମାନଙ୍କୁ କହୁଥିଲେ। ଆଉ ସିଏ କ'ଣ ହେଲା, ଏଇଠି ସେ ସାର୍ଙ୍କୁ କୌଣସି ରାଜନୀତି ପ୍ରେସର ପକେଇକିରି ସେ ସାର୍ଙ୍କୁ ବିଦା କରାଯାଇଛି। କିନ୍ତୁ ସେ ସାର୍ଙ୍କୁ ଆମେ ସେ ସାର୍ଙ୍କୁ ରିଟର୍ଣ୍ଣ ଆଣିବାକୁ ଚାହୁଁଛୁ।
ଆଜି କ'ଣ କରୁଛନ୍ତି?
ଆମେ ସମସ୍ତେ ଅନଶନ କରିଛୁ। ଛାତ୍ରମାନେ କାନ୍ଦୁଛନ୍ତି ଯେ ଆମର ସେ ସାର୍ଙ୍କୁ ଫେରାଇ ଦିଅ। ଆଉ ଆମେ ଅଭିଭାବକମାନେ ସମସ୍ତେ ଅଛୁ ଯେ ସେ ସାର୍ଙ୍କୁ ଆମକୁ ଫେରାଇ ଦିଅନ୍ତୁ।
କେଉଁ ଜାଗାରେ ଆପଣ ବସୁଛନ୍ତି?
ଆମେ ବାହାରେ, ଗେଟ୍ ବାହାରେ ତମ୍ବୁ ପକେଇକିରି ପାଣି ବୋତଲ ଆଉ ବିସ୍କୁଟ ପିଲାମାନଙ୍କୁ ଦେଇକିରି ଆମେ ବସିଛୁ, ଅନଶନରେ ବସିଛୁ। ଯେ ପର୍ଯ୍ୟନ୍ତ ସେ ସାର୍ ଫେରି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅନଶନରେ ଏଠି ବସି ରହିବୁ।
ତାଲା ପକେଇ?
ତାଲା ପକେଇକିରି।
ଯେ ଆପଣଙ୍କର ଯେଉଁ ଶିକ୍ଷକମାନେ ଆସିଛନ୍ତି, ସେମାନେ ଛିଡ଼ା ହେଇଛନ୍ତି ପଦାରେ?
ସେମାନେ ଆମ ଦାବି ନ ପୂରଣ ହେବା ଯେ ଶିକ୍ଷକମାନେ ତ ଆସି ଛିଡ଼ା ହେଇଛନ୍ତି, ସେମାନଙ୍କୁ ପାଣି ବୋତଲ, ବିସ୍କୁଟ ଏସବୁ ଦିଆହେଉଛି, ରୁହନ୍ତୁ। ଆମ ସାର୍ଙ୍କୁ ଫେରାଇ ନ ଦିଆଯାଏ ଆମେ ସ୍କୁଲ ତାଲା ଖୋଲିବୁନି।
ସଂଗ୍ରାମ କିଶୋର ସ୍ୱାଇଁ। ମୋର ଏଠି ପିଲା ପଢ଼ୁଛନ୍ତି।
କେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି?
ବରିମୁଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କ'ଣ ପାଇଁ ଆଜି ଆପଣମାନେ ଧାରଣା ଦେଇଛନ୍ତି?
ଧାରଣା ଦେଇଛୁ, ଆମର ସୁନାକର ସିଂ ସାର୍ ବୋଲି ଗୋଟେ ଥିଲେ, ସିଏ ତାଙ୍କୁ ୱାବୁଲି ଟ୍ରାନ୍ସଫର୍ କରିଦେଇଛନ୍ତି। ଏ ରାଜନୈତିକ ପ୍ରେସର ହେଉ କି ଜେଇଓର, ଆମର ଡିଓର ହେଉଛି ଚାଲ ହେଇଥାଇପାରେ। କାରଣ ପ୍ରାଇଭେଟ୍ ସେକ୍ଟରରେ ଯଦି ଲାଞ୍ଚ ଫାଞ୍ଚ ଖାଇକି, ସରସ୍ୱତୀ, ବିବେକାନନ୍ଦ ଏସବୁ ଅଛନ୍ତି, ଏମାନଙ୍କଠୁ ଲାଞ୍ଚ ଖାଇ ବିଇଓର ଚେଞ୍ଜ ବୋଧେ କରିଛନ୍ତି।
ଯେ ଆପଣ କ'ଣ କରୁଛନ୍ତି ଆଜି?
ଆଜି ଆମେ ଏଠି ଅନଶନ କରୁଛୁ, ସ୍କୁଲ ତାଲା ପକେଇକି ଅନଶନ କରୁଛୁ, ଅଭିଭାବକ ଯେତିକି ସ୍କୁଲ ପିଲା ସବୁ ମିଶିକି।
ଆପଣଙ୍କ ଦାବି କ'ଣ ରହୁଛି?
ଆମର ଦାବି ସୁନାକର ସିଂଙ୍କୁ ଏଠିକି ପ୍ରତ୍ୟାବର୍ତ୍ତନ କରନ୍ତୁ।
ରେଶମା ପରିଡ଼ା।
କେଉଁ କ୍ଲାସ୍ରେ ପଢ଼ୁଛ?
ଅଷ୍ଟମ କ୍ଲାସ୍ରେ।
କାହିଁକି ଆଜି ସ୍କୁଲ ଗେଟ୍ ପାଖରେ ବସିଛ?
ଆଜି ଆମ ସୁନାରାମ ସାର୍, ଯାହା ଯିଏକି ଆମର ସବୁ ସ୍କୁଲର ସବୁ କାମ, କମ୍ପ୍ୟୁଟରଠୁ ଆରମ୍ଭ କରି, ଗଛ କଟାଠୁ ଆରମ୍ଭ କରି, ପିଲାଙ୍କୁ ସବୁ ଶିଖିବାଠୁ ଆରମ୍ଭ କରି ସବୁ କରିଛନ୍ତି। ସେଥିପାଇଁ ଆମେ ବସୁଛୁ, ତାଙ୍କୁ ଫେରାଇ ଦେବା ପାଇଁ ଆମେ ବସୁଛୁ।
ସାର୍ କୁଆଡ଼େ ଗଲେ?
ସାର୍ ଆମ ସ୍କୁଲରୁ ଟ୍ରାନ୍ସଫର୍ ହେଇଯାଇଛନ୍ତି ଅନ୍ୟ ସ୍କୁଲକୁ।
ଯେ ଆଜି କ'ଣ ତମ ଗେଟ୍ ସାମ୍ନା ତାଲା ପଡ଼ିଛି?
ଆଜ୍ଞା।
ପାଠ ପଢ଼ି ପାରୁନ?
ଆଜ୍ଞା।
କେଉଁଠି ପାଠ ପଢ଼ୁଛ? ଆଜି ଗେଟ୍ ପାଖରେ ବଇଛ?
ଆଜ୍ଞା।
କ'ଣ ଦାବି ରହୁଛି?
ଆମର ଦାବି ଯେ ଆମ ପ୍ରିୟ ସାର୍, ଆମ ସୁନାରାମ ସାର୍ଙ୍କୁ ଆମ ସ୍କୁଲକୁ ଫେରାଇ ଦିଆଯାଉ।
ସେ ସାର୍ କେତେ ଆପଣଙ୍କୁ ସବୁ ଭଲ ପାଉଥିଲେ ତମମାନଙ୍କୁ?
ଆଉ ପିଲାମାନଙ୍କୁ ସାର୍ ବହୁତ ଭଲ ପାଉଥିଲେ।
ମୋ ନାଁ ବନମାଳୀ ସେଠୀ, ପ୍ରଧାନ ଶିକ୍ଷକ, ବରିମୁଣ୍ଡେଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସାର୍, କ'ଣ ଆପଣ ଆସି ସକାଳୁ ଦେଖିଲେ ବର୍ତ୍ତମାନ ଗେଟ୍ରେ ତାଲା ପଡ଼ିଛି ଆଉ ଶିକ୍ଷକମାନେ ପିଲାମାନେ ସବୁ ବାହାରେ?
ନାଇଁ, ସେମିତି ତ କିଛି ଲିଖିତ ଅଭିଯୋଗ କରିନାହାନ୍ତି ମୋତେ, ମୁଁ ଜାଣିନି ସେ ବିଷୟରେ। କିନ୍ତୁ ମୁଁ ଯେତିକି ପିଲାଙ୍କଠୁ ସେ 4 ଦିନ ତଳେ ଏଇଠି ଜଣେ ଟିଚରଙ୍କୁ କ୍ଲାସ୍ ଟେକିଂରେ ନିଆଯାଇଛି, ତେଣୁ ସେମାନେ ସେଥିପାଇଁ ହୁଏତ ଧାରଣା ଦେଇଛନ୍ତି।
ଏବେ କ'ଣ ଆପଣ ଦେଖୁଛନ୍ତି?
ମାନେ ଧାରଣା ଦେଇଛନ୍ତି, ଦେଖିବେ କ'ଣ?
ଗେଟ୍ରେ ତାଲା ପଡ଼ିଛି?
ଆଜ୍ଞା।
ଆଉ ଏଇ ଯେଉଁ ପିଲାମାନେ ସବୁ, ଏ ସବୁ ଶିକ୍ଷକମାନେ ସବୁ ପଦାରେ ଅଛନ୍ତି?
ସେଇଟା ଆମେ ତ ଜଣେଇଛୁ, ଆମ ଅଥରିଟିଙ୍କୁ ଜଣେଇଛୁ, ସେ ତାର ବ୍ୟବସ୍ଥା କରିବେ।
ସାର୍, କେତେ ଟିଚର ଅଛନ୍ତି ଏଠି?
ଏଠି 6 ଜଣ ଥିଲେ।
କେତେ ପିଲା ଅଛନ୍ତି?
ପିଲା ସଂଖ୍ୟା 100। ପିଲା ସେ ରେସିଓ ଅନୁସାରେ 5ଟା ଟିଚର ଆବଶ୍ୟକ। ଯେହେତୁ 5ଟା ଟିଚର ଆବଶ୍ୟକ ଅଛି, ତେଣୁ ସେଥିପାଇଁ ପ୍ରଶାସନ ଗୋଟେ ଟିଚର ଏଠୁ କାଢ଼ିଦେଲେ ଆଉ।
ସ୍କୁଲ ଗେଟ୍ରେ ତାଲା ପଡ଼ିଥିବାରୁ ଅନ୍ୟ ଶିକ୍ଷକମାନେ ମଧ୍ୟ ବାହାରେ ଛିଡ଼ା ହୋଇଛନ୍ତି। ଏପର୍ଯ୍ୟନ୍ତ କୌଣସି ଶିକ୍ଷା ଅଧିକାରୀ ବିଦ୍ୟାଳୟରେ ପହଞ୍ଚି ପାରୁନାହାନ୍ତି। Bureau report, live life Odia.